ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ପାର୍ଟ 2 ବ୍ଲଗ୍କୁ। ଆଉ ମୁଁ ଏକ୍ସରସାଇଜ୍ କରିସାରିବା ପରେ ଏଠି ଟିକେ ବିଟ୍ ଜୁସ୍ ପିଉଥିଲି। ଆଉ ଖାଲି ପେଟରେ ବିଟ୍ ଜୁସ୍ ପିଇଲେ ଆମ ଶରୀର ପାଇଁ ଭଲ। ଏତିକି ଛୋଟ ଗ୍ଲାସଟା ପୁଣି ଅଧା ହିଁ ମୁଁ ପିଇଥିଲି, କିନ୍ତୁ ପିଇବା ପାଇଁ ବହୁତ ହିଁ କଷ୍ଟ ଲାଗୁଥିଲା। ଆଉ ଏଥିରେ ମୁଁ ଚିନି ମିଶାଇ ନଥିଲି, କାହିଁକି ନା ମୁଁ ଦେଖିଥିଲି କି ଗୋଟେ ଭିଡ଼ିଓରେ ଚିନି ନ ମିଶାଇକି ପିଇଲେ ଆମ ଶରୀର ପାଇଁ ସେଇଟା ବେଶୀ ଭଲ, ସେଥିପାଇଁ ଏମିତି ହିଁ ପିଇ ଦେଇଥିଲି। ଡେଲି ଡେଲି ତ ମୁଁ ପିଏନି, କିନ୍ତୁ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ପିଏ। ଆଉ ଯେଉଁଦିନ ବିଟ୍ ଜୁସ୍ ପିଏନି, ସେଦିନ ଟିକେ ଗୁଡ଼ ପାଣି ପିଇ ଦେଇଥାଏ। ବିଟ୍ ଜୁସ୍ଟା ପିଇ ସାରିଲା ପରେ ପୁରା ଦାନ୍ତ ଆଉ ଜିଭର ପୁରା କଲର୍ ଚେଞ୍ଜ ହେଇଯାଇଛି, କିନ୍ତୁ ଜିଭଟା ପୁରା ସୁନ୍ଦର ହେଇଯାଇଛି। ଆଉ ଏକ୍ସରସାଇଜ୍ କରିସାରିବା ପରେ ନା ମୋତେ ବହୁତ ଜୋର ହିଁ ଭୋକ ଲାଗୁଥିଲା। ଆଉ ମୋତେ ସକାଳୁ ସକାଳୁ ମୁଗ ଆଉ ସୋଲା ଖାଇବାକୁ ବହୁତ ହିଁ ଭଲ ଲାଗେ। ଆଉ ମୁଁ ପ୍ରାୟ ଟାଇମ୍ରେ ବି ଏସବୁ ଖାଏ। ଆଉ ସେଇଟା ହିଁ ପୁଣି ଯଦି ଗଜା ହେଇଥିବ, ଖାଇଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୁଁ ଏଠି କାକୁଡ଼ି, ସୋଲା, ମୁଗ ଆଉ ଟିକେ ଲୁଣ ମିକ୍ସ କରିକି ଖାଉଥିଲି। ତାପରେ ଆମେ ସବୁ ଭାଇ ଭଉଣୀ ମିଶିକି ରାଜନଗର ମନ୍ଦିରକୁ ଯାଇଥିଲୁ।
ଧୋଇକି ଯାଉ।
ଫାଷ୍ଟ ଆମେମାନେ ଅନ୍ଧାରୀ ମନ୍ଦିରକୁ ଯାଇଥିଲୁ। ଆଉ ମୁଁ ଯେତେବେଳେ ଛୋଟ ଥିଲି, ମାଆକୁ ବହୁତ ଥର ଅନ୍ଧାରୀ ମନ୍ଦିର ଯିବାର ଦେଖିଛି। ଆଉ ମୁଁ ଯେତିକି ଜାଣିଛି କି ସେ ମନ୍ଦିରକୁ ଯାଇକି କିଛି ମାନସିକ କଲେ ତାହା ପୂରଣ ହେଇଥାଏ। ଆଉ ଏଠାରେ ଯେତେ ବି ଘୋଡ଼ା ଦେଖୁଛନ୍ତି, ପ୍ରାୟ ଘୋଡ଼ା ଲୋକମାନଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ଆଣି ଏଠିକି ଦେଇଛନ୍ତି। ଆଉ ସମସ୍ତେ ବିଶ୍ୱାସ କରନ୍ତି କି ମା ଅନ୍ଧାରୀ ସମସ୍ତଙ୍କ ଜୀବନର ଅନ୍ଧକାରକୁ ହରି ନେଇକି ତାଙ୍କ ଜୀବନରେ ଆଲୋକ ଭରି ଦେଇଥାଏ। ଆଉ ମୁଁ ବି ଆଗରୁ ମୋ ମାଆକୁ ଦେଖିଛି, ସେ ଆଗରୁ ଆମମାନଙ୍କର ଯାହା କିଛି ବି ମାନସିକ ଥାଏ, ସେ ମନ୍ଦିରକୁ ଆସିକି ରଖିଥାଏ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ଯେଉଁମାନେ ନିରୀହ ଜୀବମାନଙ୍କୁ ବଳି ଦେବାର ମାନସିକ ରଖୁଛନ୍ତି, ଦୟାକରି ସେମିତି କରନ୍ତୁ ନାହିଁ, କାହିଁକିନା ଆମେମାନେ ଆମମାନଙ୍କର ମନସ୍କାମନା ପୂରଣ କରିବାକୁ ଯାଇ ସେମାନଙ୍କୁ ବଳି ଚଢ଼େଇ ଦେଉଛୁ। ତା ବଦଳରେ ତ ଆମେ ବହୁତ ସାରା ଜିନିଷ ବି ଦେଇପାରିବା, ଯେମିତିକି ମନ୍ଦିର କାର୍ଯ୍ୟ ପାଇଁ ହେଉ କି ମାଆଙ୍କ ପାଇଁ ହେଉ, ଆମେମାନେ ଅନ୍ୟମାନଙ୍କୁ ସାହାଯ୍ୟ ବି କରିପାରିବା। ଆଉ ମୁଁ ଯେତିକି ଜାଣିଛି, ଭଗବାନ ସେତେବେଳେ ସନ୍ତୁଷ୍ଟ ହୁଅନ୍ତି ଯେତେବେଳେ ଆମମାନଙ୍କ ପାଇଁ ଅନ୍ୟମାନଙ୍କ ମୁହଁରେ ହସ ଫୁଟିଥାଏ। ଆଉ ଆପଣମାନେ କେମିତି ଭାବିପାରୁଛନ୍ତି କି ଯେ ଆମେ ଗୋଟେ ନିରୀହ ଜୀବକୁ ବଳି ଦେଇକି ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବା? ଆମେ ଏମିତି କରିକି ବହୁତ ବଡ଼ ପାପ କରୁଛୁ। ଯଦି ଆପଣମାନେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପଇସା ନେଇକି ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତୁ, ଦେଖିବେ ଭଗବାନ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଆଉ ହଁ, ମୋର ଏ କଥା ସବୁ କିଛି ଲୋକଙ୍କୁ ଟିକେ ଅଧିକ ଜ୍ଞାନ ଦେଇଦେଲି ପରିକା ବି ଲାଗିବ, କିନ୍ତୁ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୋତେ ସେସବୁରେ କିଛି ବି ଫରକ ପଡ଼େନି।
ମା କୋଟି କୋଟି ନମସ୍କାର ମା। ଭକ୍ତ ଜନ ମଞ୍ଚଂ ଶୁଭ ସଫଳକାରୀ ସର୍ବାସ୍ମି ମା ପୁଷ୍ପଦାନ କରିବାରି ଭକ୍ତ ଜନ ମଞ୍ଚଂ ଶୁଭ ସଫଳ ସର୍ବାସ୍ମି। ଓମ୍। କାଲିକି ଲଗେଇଦବ ମାଙ୍କ ପାଖରେ କହିଦେଲା ନାହିଁ।
ଭୋଗ ଲାଗି ସାରିଲାଣି, ଆଉ ଲାଗିବ।
ତାପରେ ଆମେ ସମସ୍ତେ ରାଜନଗର ଶିବ ମନ୍ଦିରକୁ ଯାଇଥିଲୁ। ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଶିବ ମନ୍ଦିରଟା ଅଛି, ସେଇଠି ଆମେ ଯାଇଥିଲୁ।
ଫୁଲବାଣୀଟା କାହିଁ
ଅଛନ୍ତି।
ସବୁ।
ମୋର ବି ଗୋଟେ ଫଟୋ।
ଆଉ ଆମେମାନେ ପହଞ୍ଚିଲା ବେଳକୁ ବହୁତ ହିଁ ଲେଟ୍ ହେଇଯାଇଥିଲା, ସେଥିପାଇଁ ମନ୍ଦିର ପୁରା ଫାଙ୍କା। ଆଉ ଏଇଟା ହେଉଛି ରାଜନଗର ଶ୍ରୀ ଜଗନ୍ନାଥ ମନ୍ଦିର। ରାଜନଗର ମନ୍ଦିରର ପରିବେଶ କିଛି ଏମିତି ଅଛି। ଆଉ ମନ୍ଦିରକୁ ଗଲେ ଯେଉଁ ଶାନ୍ତି ମିଳେ ନା, ସେ ଶାନ୍ତି ଅନ୍ୟ କୌଣସି ସ୍ଥାନକୁ ଗଲେ ବି ମିଳିବନି। ଆଉ ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିଥିବା ଭୋଗ, ଆମେମାନେ ନେଇକି ଆସିଥିଲୁ। ଏଇ କିଛି ବର୍ଷ ହେବ ମନ୍ଦିରଟି ନୂଆ ହେଇଛି, ନହେଲେ ଏସବୁ ଆଗରୁ ନଥିଲା। ତାପରେ ଆମେମାନେ ଯାଇଥିଲୁ ରାଜନଗର ମଠ ପାଖକୁ। ଆଉ ସେଠି ପହଞ୍ଚିଲା ବେଳକୁ ବହୁତ ହିଁ ଲେଟ୍ ହେଇଯାଇଥିଲା, ପାଖାପାଖି 1 ହେଇଯାଇଥିଲା। ଯେହେତୁ ସେଠି ଆମମାନଙ୍କର ଟିକେ ପହଞ୍ଚିବାରେ ଲେଟ୍ ହେଇଯାଇଥିଲା, ସେଥିପାଇଁ ସେଠି ମନ୍ଦିରର ଦ୍ୱାର ବନ୍ଦ ହେଇଯାଇଥିଲା। ଆଉ ଆଗରୁ ଯେଉଁ ରାଜାରାଣୀମାନେ ଥିଲେ, ସେମାନେ ଏଇଠି ରହୁଥିଲେ, କିନ୍ତୁ ବର୍ତ୍ତମାନ ଏସବୁ ଧୀରେ ଧୀରେ ଭାଙ୍ଗିଗଲାଣି। ଆଉ ଏଇଟା ହେଉଛି ପାଦୁକା ସ୍ନାନ ମଣ୍ଡପ। ଆଉ ଏଠାରେ ରାକ୍ଷୀ ପୂର୍ଣ୍ଣିମା ଦିନ ବହୁତ ହିଁ ଭିଡ଼ ହେଇଥାଏ। ସମସ୍ତେ ନଦୀରୁ ଘଟ ବୋହିକି ଏଇଠି ପାଣି ଢାଳିଥାନ୍ତି। ଯେହେତୁ ସେଦିନ ନ୍ୟୁ ଇୟର୍ଟା ଥିଲା, ସେଥିପାଇଁ ବହୁତ ଲୋକ ନଦୀ କୂଳରେ ସେଠି ଭୋଜି କରୁଥିଲେ। ଆମେ ବି ଚାହିଁଥିଲେ ଭୋଜି କରିପାରିଥାନ୍ତୁ, କିନ୍ତୁ ଆମେ ଚାହିଁଲୁନି କି ଏମିତିକି ନ୍ୟୁ ଇୟର୍ର ଫାର୍ଷ୍ଟ ଦିନଟାକୁ ଏମିତି ନଷ୍ଟ କରିଦେବାକୁ। ନ୍ୟୁ ଇୟର୍ ବୋଲି ସେଦିନଟି ମୋ ପାଇଁ ସେମିତି କିଛି ଖାସ୍ ନଥିଲା। ବାକି ଦିନ ଗୁଡ଼ା ଯେମିତି କଟେ, ସେଦିନ ବି ମୋର ସେମିତି ହିଁ କଟିଥିଲା।
କିନ୍ତୁ ମୁଁ ଯେଉଁ ଶାନ୍ତିମୟ ପରିବେଶକୁ ଯାଇଥିଲି, ସେଥିପାଇଁ ପୁରା ଦିନଟି ମୋର ବହୁତ ଭଲ ଭାବରେ କଟିଥିଲା। ତାପରେ ଆମେମାନେ ଟିକେ ନଦୀ କୂଳକୁ ଯାଇଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର। ଖୁବ୍ ଶୀଘ୍ର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.